ସେ ଅତି ସୁନ୍ଦର ବାକ୍ୟ କହୁଥିଲେ ଚର୍ଚ୍ଚ ବିଷୟରେ, ସ୍ପର୍ଶ କରୁଥିଲା। କାରଣ ଏହା କେସିଙ୍ଗପୁର ଗୋଟେ ଇତିହାସ ଅଛି, ତାର ଇତିହାସ ଅଛି। ହୁଏତ ଆପଣମାନେ ନିଶ୍ଚିତ, ମୁଁ ସଂକ୍ଷିପ୍ତରେ କହିବି, ଆପଣ ଜାଣିବେ। କାରଣ ଏଇ ଚର୍ଚ୍ଚ ପାଷ୍ଟର ମାନେ ଦୁଇ ଜଣ, ପ୍ରଶାନ୍ତ ଭାଇ ଏବଂ ପାଷ୍ଟର ଉପଯୁକ୍ତ ଆଜ୍ଞା, 1995 ସାଲରେ ଏଇ କେସିଙ୍ଗପୁରକୁ ଏବ୍ଲମ କ୍ରୁସେଡ ଚର୍ଚ୍ଚରୁ ସେମାନେ ପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ ଆସିଥିଲେ। ଏବଂ ସେଇ ସମୟରେ ଆଉ ମୁଁ ଦେଖିବି, ତାପରେ ଆମେ ପରିବାର ସେଇ ସମୟରେ 4 ବର୍ଷ, 3 ବର୍ଷ ପରେ ଆମେ ଆସିଲୁ 1998ରେ। 1995, 96, ଆମେ 3 ବର୍ଷ ପରେ ଆମେ ଆସିଲୁ। ସେଇ ସମୟରେ ମୁଁ ଅନୁଭବ କରୁଥିଲି, ଯେତେବେଳେ ମୁଁ ବାଇବେଲ କଲେଜ ମୋର ସମାପ୍ତ କଲା ପରେ ମୁଁ ଏ ଅଞ୍ଚଳ ଯେତେବେଳେ ଆସିଲି, ଖାଲି ମନ୍ଦିର ଗୁଡ଼ାକ ମୁଁ ଦେଖୁଥିଲି, ଖାଲି କାହାର କୁଆଡ଼େ କୁଆଡ଼େ ଚର୍ଚ୍ଚ ଅଛି କି, କୁଆଡ଼େ କ'ଣ ଅଛି କି। ମୁଁ ତାହା ବହୁତ ଯେ ଏତେ ମୋର ବ୍ୟଗ୍ରତା ଥିଲା। କିନ୍ତୁ ମୁଁ କେଶିମପୁର ଆମେ 3 ମାସ ଏଇ ମେଡ଼ିକାଲ ପାଖରେ ରହିଲୁ। ସେଇ ସମୟରେ ବୁଲୁଛି, ରବିବାର ଦିନ କୁଆଡ଼େ କ'ଣ କିଏ ଗୀତ ଗାଉଛନ୍ତି କି, କିଏ କ'ଣ, ମୁଁ ଦେଖିଲି। ସେଇ ସମୟରେ ଆମର କ୍ୟାମ୍ପସ୍ ଯାହାକି ଏଇଟା ଏ ଘର କୋଟା ଆମର ଥିଲେ ପ୍ରଥମ ଏ ରାଜାର ସାହି କ'ଣ ମେଦିନୀ ସାହିରେ ଗୋଟେ ଛୋଟ କୁଡ଼ିଆରେ ରାଜାର ଭାଇ ଆଉ ଆଜ୍ଞାଙ୍କ ପରିବାର ଏବଂ କେତେ ପ୍ରାୟ 3-4 ଜଣ ବସିଥିଲେ। ଏଇଟା ମୋର ମନେ ଅଟେ। ମାନେ ଧନ୍ୟବାଦ ଜ୍ଞାନ ପ୍ରଭୁ, ଏହି ଗୀତ ଗାଇ ପ୍ରଶଂସା ମୁଁ ପ୍ରବେଶ କରିଥିଲି। ଏତେ ମୋତେ ଆଗ୍ରହ ହେଲି, କିନ୍ତୁ ଦେଖିଲି ଏତେ ଛୋଟ କୁଡ଼ିଆ ଗୃହରେ ପ୍ରଭୁଙ୍କ ସେବକମାନେ ସେବା କରୁଛନ୍ତି। କାରଣ ମୁଁ ସେଇ ସମୟରେ ବହୁତ ସ୍ମାର୍ଟ ଥିଲି, କାରଣ ମୁଁ ସିଓଟିଆର ମୋର BTS complete ଥିଲା ସେଇ ସମୟରେ। ଅନେକ ମୁଁ ବାଇବଲ କଲେଜରେ ମଧ୍ୟ ଥିଲି ଏବଂ ସେଇ ହଠାତ୍ ମୋର ମିସେସ୍ ଏ ସ୍ଥାନ ଆସିଲା, ମୁଁ ଆସିଲି। ଏନି ହାଉ, ସେଇ ସମୟରେ ମୁଁ ଗୋଟେ ଜାଣେ, ସେଇ ସମୟରେ ଏ ଅଞ୍ଚଳରେ ଯେତେବେଳେ ପ୍ରଭୁଙ୍କ ସେବକମାନେ ସେବା କରୁଥିଲେ, ଅନେକ ହୁଏତ ସେବକ ଭାବରେ ଆସିଥିଲେ, ଭୟଭୀତ ହୋଇଥିଲେ, ମୁଁ ସେଟା ମୁଁ ଅନୁଭବ କରୁଥିଲି। ଏଣୁ ମୁଁ ବି ସେଇ ମଣ୍ଡଳୀରେ ସାମିଲ ହେଲି, ଉପାସନା କରୁ। ଆଉ ଗୋଟେ ବିଷୟ ମୁଁ କହିବାକୁ ଚାହେଁ, ଏଇ କେଶିମପୁରରେ ଆଉ ଗୋଟେ ଆଲୋକ ସ୍ତମ୍ଭ ଭାବରେ ବୁଚିର ମା ଥିଲେ। ହାଲେଲୁୟା। ଏବଂ ସେଇ ନିଶ୍ଚିତ ଗୋଟେ ପରିବାର, ଖ୍ରୀଷ୍ଟ ପରିବାର ଥିବାରୁ ନିଶ୍ଚିତ ପାଷ୍ଟର ମାନେ, ଆଜ୍ଞା ମାନେ ତାହା ସାହାଯ୍ୟରେ ମଧ୍ୟ ସେମାନେ ଅନୁପ୍ରାଣିତ ହୋଇଥିଲେ। ଅନେକ ଇତିହାସ ଅଛି। ତାପରେ ମୋର ପ୍ରିୟ ଭାଇମାନେ, ତାପରେ ମୁଁ ଦେଖିଲି ଅନେକ ପ୍ରଭୁଙ୍କ ଦାସ, ମୁଁ ଅନୁଭବ କରୁଛି ଅନେକ ଦୁଃଖ କଷ୍ଟ ତାଡ଼ନା ଛୋଟ ଛୋଟ ଛୁଆମାନଙ୍କୁ ଧରି ମୁଁ ଆସିଥିଲି, ସେଟା ମୁଁ ଅନୁଭବ କରେ। ମୁଁ ଆଜି ମୋ ପାଖରେ, ଆମମାନଙ୍କ ପାଖରେ ଯିଏକି ଅତି ମୋର ଘନିଷ୍ଠ ପିଲାମାନଙ୍କୁ ଦେଖି ମୁଁ ଜୀବନ ଆଜୀବନ ମୁଁ ଭୁଲି ନାହିଁ। କିନ୍ତୁ ସେଇ ପିଲାମାନ ଏତେ ସୁନ୍ଦର ସୁନ୍ଦର, ଯାହାକି ଏଞ୍ଜେଲ ଥିଲା ଏବଂ ଏତେ ମୋତେ ତାର ଏତେ ହୃଦୟ ପ୍ରେମ, ସେ ଏବେ ବି ତାର ମନେ ପଡ଼େ। ତାର ମୋ ପାଣି ଦେବାଟା, ଏହା ଦେବାଟା, ମୋର ପ୍ରିୟ ଭାଇ, ଏତେ କଷ୍ଟ ସହିତ ପ୍ରଭୁଙ୍କ ସେବାରେ ପ୍ରଭୁଙ୍କ ଦାସମାନେ କରିଛନ୍ତି। ଏଣୁ ମୋର ପ୍ରିୟ, ମୁଁ ଅନେକ ସଂକ୍ଷେପରେ କହିବି। ତାପରେ 2004ରେ ଚର୍ଚ୍ଚ ନିର୍ମାଣ ଉପଲକ୍ଷେ ଗୋଟେ କମିଟି ହେଇଗଲା, କିଛି ଗୋଟେ ଡୋନେଟ୍ କରାହେଲା। ସେଇ ସମୟରେ ପଇସା ଡୋନେଟ୍ ବହୁତ କଷ୍ଟକର ଥିଲା। ଏଣୁ ମୋର ପ୍ରିୟ ଭାଇ ଭଉଣୀ, କେମିତି ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଏନି ହାଉ, ଅନେକ ଏ ସ୍ଥାନରେ ଗୋଟେ ଆମର ବ୍ଲକରେ କେତେ ଜଣ ଥିଲେ, ଗୋଟେ ଦିଦି ଥିଲା, ତାକୁ ବି ଆମେ ଖାତା ଧରି ବୁଲି ବୁଲି ଗଲୁ। କିନ୍ତୁ ସେଇ ସମୟରେ ପଇସା ଲେଖିଲେ, କିନ୍ତୁ କେହି ଦେଇନାହାନ୍ତି। ତଥାପି କେବେ ଆମେ ପଛ ଘୁଞ୍ଚାଇନୁ। ପ୍ରଭୁଙ୍କ ଦାସ ଏଇ ଡୋନେଟ୍ରେ ବହୁତ ମାନେ ବହୁତ ପରିଶ୍ରମ, ଜଣେ ଜଣେ ଅକ୍ଳାନ୍ତ ପରିଶ୍ରମ କରି ବିଭିନ୍ନ ଜାଗାକୁ ଯାଇ ଜଷ୍ଟ ନିଜ ପାଇଁ ଭିକ୍ଷା ମାଗିଲା ପରି ହୁଏତ ଭିକ୍ଷା ମାଗିଥାଇପାରେ, କିନ୍ତୁ ଏଥିପାଇଁ ଆମେ ଯାହାକି ଟିଣ ଘର କରିବା ଉଦ୍ଦେଶ୍ୟ ଥିଲା, କିନ୍ତୁ ସେଇ ସମୟରେ ସ୍ଲାବ୍ କରିବା ପାଇଁ ପ୍ରଭୁ ଅନୁଗ୍ରହ କରେ। ହାଲେଲୁୟା। ସେଇ 2004 ମସିହା, ତାପରେ 2005 ସାଲ ଆମର ଚର୍ଚ୍ଚ ଇନାଗୁରେସନ ହେଇଗଲା। ହେବା ପାଇଁ ଯାଇଥିବା ସବୁ ଇନଭିଟେସନ ଚର୍ଚ୍ଚ ମାନଙ୍କୁ ଦିଆଗଲା ଏବଂ ସମସ୍ତ ଆମର ଥାନାକୁ ମଧ୍ୟ ଇନଫର୍ମ ଦିଆହେଲା। ସେଇ ସମୟରେ ମୋର ପ୍ରିୟ ଭାଇମାନେ, ଏଇ ଥାନା ଇନଚାର୍ଜ ଅନେକ ମାନଙ୍କୁ, ଏ ଅଞ୍ଚଳ ଲୋକମାନଙ୍କୁ କହିଲେ ଏବଂ ସେମାନେ ସେଇଦିନ ରାଲି କଲେ। ସେମାନେ ରାଲି କଲେ, କିନ୍ତୁ ଆମେ ଚର୍ଚ୍ଚ ସେଦିନ ସେ ନଭେମ୍ବର 16 2005 ଆମେ ଚର୍ଚ୍ଚ ଇନାଗୁରେସନ କରିପାରିନାହୁଁ। ଏନିହାଉ ମୋର ପ୍ରିୟ ଭାଇ ଭଉଣୀ, ସେତେବେଳେ କରିପାରିଲା ନାହିଁ, କିନ୍ତୁ ଆଜି 18 ବର୍ଷ।
ତଳେ ଆଜି ହୁଏତ ଆମେ ପ୍ରଭୁ ଆମମାନଙ୍କୁ ଲଜ୍ଜିତ କରିନାହାନ୍ତି, ଚର୍ଚ୍ଚ ଇନାଗୁରେସନ ପାଇଁ ସୁଯୋଗ ଦେଇଛନ୍ତି। ତାଳି ମାରିବା କି? ମୋର ଅନେକ ମୁଁ ମଝିରେ ମୁଁ ଯେ କହୁନି, ଅନେକ ପାଷ୍ଟର ମାନଙ୍କର ମଝିରେ ସେଇ 2000 ହୁଏତ 2008 ପରେ ପରେ ତାପରେ ଆସିଲା 2008। 2008ରେ କ'ଣ ଘଟଣା ଘଟିଛି ମୋର ପ୍ରିୟ ଭାଇ ଭଉଣୀ, କନ୍ଧମାଳ ଦଙ୍ଗାର ଏଇ ଅନୁପ୍ରାଣିତ ହୋଇ ପ୍ରଭାବ ପଡ଼ି ଏଇ ଚର୍ଚ୍ଚ ଅନେକ ଚେୟାର, ଅନେକ ମ୍ୟୁଜିକ୍, ଅନେକ ବିଭିନ୍ନ ପ୍ରକାର ସରଞ୍ଜାମ ଥିଲା। ପ୍ରତ୍ୟେକ ଏଇଠି କାଠ ଗଣ୍ଡି ଆଣି ସବୁ ସମ୍ପୂର୍ଣ୍ଣ ଭୂମି ମାନେ ଭୂମିକମ୍ପ ଉପରେ ପୁରା ବ୍ଲାଷ୍ଟିଂ କରିଦେଇଥିଲେ। ସେ ଚର୍ଚ୍ଚ 2005 ଇନାଗୁରେସନ ହେଲାନି, 2008ର ଏହିପରି ଘଟଣା ଘଟିଲା। ଏନିହାଉ ସେଇ ସମୟରେ କେବଳ ଆମେ ଅନେକ ଜାଗାକୁ ଯାଇ ହୁଏତ ମାନେ ଆମେ ଯେ ଆମର କଲେକ୍ଟର ପାଖକୁ ଯାହାକି ଗ୍ରିଭେନ୍ସ ଡେରେ ଗଲୁ, କିନ୍ତୁ କିଛି କାମ ହେଲାନି। କିନ୍ତୁ ଆମେ ଗୋଟେ ଡିସିସନ ନେଲୁ, ଆଜ୍ଞା ଆମେ ପ୍ରାର୍ଥନା କରିବା, ପ୍ରଭୁ ଏହି କାର୍ଯ୍ୟ କରିବ। କାରଣ ବାସ୍ତବରେ ସେଇ ରାତ୍ରର ପ୍ରାର୍ଥନା ଯାହାକି ତାମିଲନାଡୁ ଲୋକ ଜଣେ ଆସି ସେ ନିଜେ ଖୋଜି ସ୍ୱପ୍ନ ଦର୍ଶନ ଦେଇ ସେ ଚେୟାର ରିକନଷ୍ଟ୍ରକ୍ସନ କରିବା ପାଇଁ ସେ ଅନେକ ଅନୁଦାନ କରିଥିଲେ। ହାଲେଲୁୟା। କାହିଁକି ଆମେ ଦେଖିପାରୁଛୁ। ତାପରେ ଅନେକ ମଝିରେ ମୁଁ କହିବି, ପ୍ରତ୍ୟେକ ଯାହାକି ଆମର ଯୋଉ ପୂଜା ବିଧି ଅଛି, ସେମାନେ ଅନେକ ଥର ଆସି ଆଜ୍ଞାଙ୍କର ସେ ଘର ଯୋଉ ଘର ଥିଲା, ସେ ବାଉଁଶ ତାଟି ବାଉଣ୍ଡରୀ ଥିଲା, ଦିନେ ସେମାନେ ସାଇକେଲ ବାଇକେଲ ଭାଙ୍ଗି ଦେଇ ସବୁ ବାଉଣ୍ଡରୀ ଭାଙ୍ଗି ଆଜ୍ଞାଙ୍କୁ ମଧ୍ୟ ବହୁତ ସେମାନେ କଷ୍ଟ ଦେବା ପାଇଁ ଯାଇଥିଲେ। କିନ୍ତୁ ସେଇ ସତ୍ୟ ପ୍ରଭୁ ଗୋଟେ ଆଜ୍ଞା ସେଦିନ ଗୋଟେ ମୋତେ ଆଗ ଆଜ୍ଞା ଆମେ ଏତେ କଷ୍ଟ ଦେଇ ଆସିଲୁ, ଏତେ କଷ୍ଟ ପାଉଛୁ। କିନ୍ତୁ ମୁଁ ଆଜି ବି ମନେ ପଡ଼େ, ମୁଁ ଆଜ୍ଞାକୁ ଗୋଟେ କହିଥିଲି, ଆଜ୍ଞା ଏହା ଗୋଟେ ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁ ନିଶ୍ଚୟ ଆପଣଙ୍କୁ ହାରିବାକୁ ଦେବେନି, ଜିତିବେ। ଆଜି ମଧ୍ୟ ପ୍ରଭୁ ଜିତାଇବାକୁ ଦେଇଛନ୍ତି। ହାଲେଲୁୟା। ମୋର ପ୍ରିୟ ଭଉଣୀ, ଆଉ ବିଶେଷ ମୁଁ କହିବାକୁ ଚାହେଁ, ଏଇ 2016 ନଭେମ୍ବର ଆଉ ଗୋଟେ ମନେ ପଡ଼େ, 2016 ନଭେମ୍ବର ବୋଧେ ମାସ 3 ସପ୍ତାହ ନାଇଁ ଡିସେମ୍ବର ମାସ ମୁଁ ମନେ ପଡ଼େ 3 ୱିକ୍ ଆମେ ଚର୍ଚ୍ଚ ଥାଇ ମଧ୍ୟ ଆମେ କାର୍ଯ୍ୟ ସେବା କରିପାରିନୁ। କାହିଁକି? ଏଇଟା ଅନେକ ଏଇ ଅଞ୍ଚଳର ଲୋକମାନେ ନାଇଁ ଆମର ତହସିଲଦାର ବା ଆମର ସବ୍ କଲେକ୍ଟର ଆସି ତାହା ଆମକୁ ଗୋଟେ ଲେଟର କରିଥିଲେ। କିନ୍ତୁ ସେଇ ଲେଟର ଦ୍ୱାରା ଆମେ ଗୋଟେ ପ୍ରାର୍ଥନା କଲୁ, ଏମିତି ପ୍ରଭୁ କାର୍ଯ୍ୟ କଲେ, ଆମେ ଗ୍ରିଭେନ୍ସ ଗଲୁ। ସେଦିନ 2016 ନାଇଁ କିଏ ମନା କରିବେ ଯାଅ, ସେଦିନ ଚର୍ଚ୍ଚ ହବ। ଆଜିଠାରୁ ଏଇ ଦିନ ଚର୍ଚ୍ଚ ଚାଲିଛି। ହାଲେଲୁୟା। କେମିତି ଚାଲିଛି ମୋର ଆଜିଠାରୁ ଏତେ ଆମର ଯାହାକି ଆମର ଯୋଉ ପରିସ୍ଥିତି ଆସିଲା, ଅନେକ ଚର୍ଚ୍ଚ ବନ୍ଦ ହେଲା, କିନ୍ତୁ କେବେ ଚର୍ଚ୍ଚ ବନ୍ଦ ହେଇନି। ଇଭେନ୍ ମୋର ପ୍ରିୟ ପିଲାମାନେ ଯେ ଦୁଇ ଜଣ ମଲା ବାଦେ ମଧ୍ୟ ଚର୍ଚ୍ଚ କେବଳ ଗୋଟେ ଦିନ ଉଚିତ ମରିବା ସମୟରେ ବନ୍ଦ ହେଇଛି, ଆଉ କେବେ ଚର୍ଚ୍ଚ ଆମର ବନ୍ଦ ହେଇନି। ହାଲେଲୁୟା। କାହିଁକି ମୁଁ ଗୋଟେ ବିଷୟ ବାକ୍ୟ ପରେ ସମାପ୍ତ କରି ମୋର ପ୍ରିୟ ବିଶେଷ ପ୍ରଭୁଙ୍କ ଦାସମାନଙ୍କୁ, ମୋ ଦାସୀମାନଙ୍କୁ ଅନେକ ତା ସହିତ ଏଇ ସ୍ଥାନରେ ଆଜି ମୁଁ ବେଶୀ ଖୁସି ଲାଗେ ଯେ ପ୍ରଥମତଃ ମୁଁ ବିଶେଷ ଧନ୍ୟବାଦ ଦିଏ ପ୍ରଭୁଙ୍କ ମହାନ ଦାସଙ୍କୁ, ତା ସହିତ ଅନେକ ଆଜି ବିଶ୍ୱାସୀମାନଙ୍କୁ ମୁଁ ଅବଦାନ ଅଛି, ଅନେକ ସେମାନେ ସହଯୋଗ କରିଛନ୍ତି। ଆଜି ହୁଏତ ଏ ସ୍ଥାନରେ ନାହାନ୍ତି, କିନ୍ତୁ ଏ ସ୍ଥାନରେ ଅଛନ୍ତି, କିନ୍ତୁ ମଣ୍ଡଳୀକୁ ହୁଏତ ଆସିପାରୁନାହାନ୍ତି। କିନ୍ତୁ ଆମେ ଏ ମଣ୍ଡଳୀ ଦ୍ୱାରା ଅନେକ ଆଜି ଶାଖା ପ୍ରଶାଖା ହେଇକରି ଅନେକ ମଣ୍ଡଳୀ ବୃଦ୍ଧି ପାଉଛି। ଆଜି କେଶିମପୁର ବ୍ଲକରେ କାଲି ମୁଁ ଦେଖୁଥିଲି ପ୍ରାୟ 12ଟା ଚର୍ଚ୍ଚ ହେଇଅଛି। ହାଲେଲୁୟା। ଏହା ହେଉଛି ଅବଦାନ ପ୍ରଭୁଙ୍କର ଦାସମାନେ ଅନେକ। ମୋର ପ୍ରିୟ ଭାଇ ଭଉଣୀ, ଏଥିପାଇଁ ମୁଁ ବିଶେଷ କୁହେ, ଆସନ୍ତୁ ଆମେ ଗୋଟେ ବାକ୍ୟ ପଢିବା, ତାପରେ ମୁଁ ସମାପ୍ତ କରିବି। ଦ୍ୱିତୀୟ ବଂଶାବଳୀ 7:16 ପଦ ଲେଖାଯାଏ। ଦ୍ୱିତୀୟ ବଂଶାବଳୀ 7:16 ପଦ ମୁଁ ପଢୁଛି। କାରଣ ଏହି ଗୃହରେ ଆମ୍ଭର ନାମ ଅନନ୍ତ କାଳ ରହିବା ପାଇଁ ଆମ୍ଭେ ତାହା ମନୋନୀତ ଓ ପବିତ୍ର କଲୁ, ଆଉ ଏହି ସ୍ଥାନ ପ୍ରତି ଆମ୍ଭର ଚକ୍ଷୁ ଓ ଆମ୍ଭର ଚିତ୍ତ ନିରନ୍ତର ଥିବ। ହାଲେଲୁୟା। ପ୍ରଭୁ ପ୍ରତିଜ୍ଞା କରିଛନ୍ତି ଏହି ଚର୍ଚ୍ଚ ପାଇଁ ସଦା ସର୍ବଦା ପ୍ରଭୁ ପବିତ୍ର କରିଛନ୍ତି। ତାହାଙ୍କର ଚକ୍ଷୁ ଏ ସ୍ଥାନରେ ଉନ୍ମୁକ୍ତ ଅଛି। ମୋର ପ୍ରିୟ ଭାଇ, ଅନେକ ଘାତ ପ୍ରତିଘାତ ସମସ୍ୟା ହେଲେ ମଧ୍ୟ ଏ ଚର୍ଚ୍ଚ କେବେ ଭୁଲି ଯାଇନାହିଁ। ନିଶ୍ଚୟ ମୁଁ ଆଶା କରେ ଯେତେବେଳେ ଆମେ ଏ ଚର୍ଚ୍ଚରେ ନମ୍ର ହୋଇ ପ୍ରାର୍ଥନା କରିବା, ଆମେ ପ୍ରଭୁଙ୍କ ଲୋକମାନେ, ଆମେ ନିଜ ନିଜକୁ ସେଇ ଯାହାକି 7:14, ଦ୍ୱିତୀୟ ବଂଶ 7:14 ଲେଖାଯାଇଛି, ଯେବେ ଆମେ ଈଶ୍ୱରଙ୍କ ନାମରେ ଆମେ ଖ୍ୟାତ ହୋଇଅଛୁ। ଆମ୍ଭେମାନେ ଯଦି ନମ୍ର କରି ପ୍ରାର୍ଥନା କରିବା, ଆମ୍ଭ ମୁଖ ଅନ୍ୱେଷଣ କରି ଆମ୍ଭ ଆପଣା ଆପଣା ପଥରୁ ଫେରିବା ଏବଂ ସେ ସ୍ୱର୍ଗରୁ ଆମର ପ୍ରାର୍ଥନା ଶୁଣିବେ ଏବଂ ସେ ଏହି ଦେଶକୁ ସୁସ୍ଥ କରିବେ। ହାଲେଲୁୟା।
ହାଲେଲୁୟା।
କାରଣ ଏହି ଗୃହ ହେଉଛି ସଦାପ୍ରଭୁଙ୍କ ଗୃହ, ଏହି ଗୃହ ପବିତ୍ର ଗୃହ। ଏହା ହେଉଛି ଆଜି ପ୍ରଭୁଙ୍କ ଦାସ ଅତି ପ୍ରାଞ୍ଜଳ ଭାବରେ ପ୍ରକାଶ କରିଥିଲେ, ସଦାପ୍ରଭୁଙ୍କ ଗୃହ, ସଦାପ୍ରଭୁଙ୍କ ଗୃହ ଉପସ୍ଥିତି ମଧ୍ୟ ରହିବା ଆବଶ୍ୟକତା। ଏଣୁ ଆସୁ ଆମେ ସଦାପ୍ରଭୁଙ୍କ ଗୃହ ଯେମିତି ତାହାଙ୍କ ଉପସ୍ଥିତି ଅନୁଭବ କରିବା, ନମ୍ର ହେବା ଏବଂ ଆମେ କୁପଥରୁ ଫେରିବା, ଈଶ୍ୱରଙ୍କ ବାକ୍ୟର ଅନ୍ୱେଷଣ କରି ଆମେ ବଞ୍ଚିବା। ଏହା ପ୍ରଭୁଙ୍କର ଆଦେଶ। ପ୍ରଭୁ ଏହି କ୍ଷୁଦ୍ର ସଂକ୍ଷିପ୍ତ ଏହି ସାକ୍ଷ୍ୟରୁ ଆଶୀର୍ବାଦ କରନ୍ତୁ।